सलामी देंगे।
ସହିଦ୍ ଶ୍ରାଦ୍ଧୋତ୍ସବ ସ୍ମୃତି ସଭା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଭାରତର ମୁକ୍ତି ସଂଗ୍ରାମରେ ପ୍ରାଣବଳି ଦେଇଥିବା ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତୁଡ଼ିଗଡ଼ିଆର ରଘୁ, ମକର ଓ କେଳୁଙ୍କର 80ତମ ସହିଦ୍ ଶ୍ରାଦ୍ଧୋତ୍ସବ ଓ ସ୍ମୃତି ସଭା ପାଳିତ ହୋଇଯାଇଛି। ସେହି ସହିଦମାନଙ୍କୁ ମନେ ରଖିବା ପାଇଁ ତୁଡ଼ିଗଡ଼ିଆକୁ ରକ୍ତତୀର୍ଥ ବୋଲି ଘୋଷଣା କରାଯାଇଛି। ସର୍ବପ୍ରଥମେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସହିଦ ସ୍ତମ୍ଭ ଆଗରେ ପୁଷ୍ପାର୍ପଣ ପୂର୍ବକ ସ୍ମୃତି ସଭାରେ ଆସନ ଗ୍ରହଣ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତତୀର୍ଥ ତୁଡ଼ିଗଡ଼ିଆକୁ ଗୌରବାନ୍ୱିତ କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ପାଦକ କରୁଣାକର ଜେନା, ଉପସଭାପତି ରାଧାକାନ୍ତ ପଣ୍ଡା, ପରିଷଦ ସଭାପତି ବିଷ୍ଣୁମୋହନ ଶତପଥୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମୁଖ୍ୟ ବକ୍ତା ଜିତେନ୍ଦ୍ର କୁମାର ବେହେରା, ବିଶିଷ୍ଟ ସମାଜସେବୀ ଗଣେଶା ପୁରୀ ମଞ୍ଚାସୀନ ଥିଲେ। ସହିଦ ରଘୁ, କେଳୁ ଓ ମକରଙ୍କ ଗୁଣଗାନ କରି ନୃତ୍ୟ ଓ ସଙ୍ଗୀତରେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସହିଦ ଶ୍ରାଦ୍ଧୋତ୍ସବ ଓ ସ୍ମୃତି ସଭାରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ ଦେଖିବା ପାଇଁ ପ୍ରାୟ 1000ରୁ ଅଧିକ ଦର୍ଶକଙ୍କ ସମାବେଶ ଦେଖିବାକୁ ମଧ୍ୟ ମିଳିଥିଲା।
ଆମର କୃଷ୍ଣଚନ୍ଦ୍ର ଜେନା ଆଉ କୃଷ୍ଣଚନ୍ଦ୍ର ପଣ୍ଡା ଆଉ ଚିନ୍ତାମଣି ପଣ୍ଡା, ଏମାନେ ଶହୀଦ ହେଇଥିଲେ। କେଳୁ, ମକର ଆଉ ରଘୁ ଏ ନିକଟସ୍ଥ କଳମଗଡ଼ିଆ, ଏଇ ଗାଁ ନିକଟସ୍ଥ କଳମଗଡ଼ିଆରେ ସେମାନଙ୍କୁ ଗୁଳିବିଦ୍ଧ କରାଯାଇଥିଲା। ଅମାନୁଷିକ ଭାବରେ ସେମାନଙ୍କୁ ମାରି ଦିଆଯାଇଥିଲା। କିନ୍ତୁ ଆଜି ସେଇ ପବିତ୍ର ଦିବସକୁ ମନେ ରଖିବା ପାଇଁ ଆମେ ଏଇ ଗ୍ରାମରେ ଅଦ୍ୟାବଧି ଆମର ଶହୀଦ ଦିବସ ଆମେ ପାଳନ କରି ଆସୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।